ବୌଦ୍ଧ ଜିଲ୍ଲା ହରଭଙ୍ଗା ଥାନା କଙ୍କଲା ଗ୍ରାମରେ ଅଘଟଣ ଘଟିଛି। ଫ୍ରିଜ୍ ତାରରେ ଲାଗି 4 ବର୍ଷର ଶିଶୁ ବିଦ୍ୟୁତ ଆଘାତରେ ପ୍ରାଣ ହରାଇଛନ୍ତି। ମୃତକ ହେଲେ ଅରୁଣ ବେହେରାଙ୍କ ପୁଅ ରଜତ ବେହେରା। ସୂଚନା ଅନୁଯାୟୀ ହରଭଙ୍ଗା ଥାନା ଧଳପୁର ପଞ୍ଚାୟତ କଙ୍କଲା ଗ୍ରାମର ଅରୁଣ ବେହେରାଙ୍କ ପରିବାର ଗତକାଲି ରାତିରେ ଖାଇସାରିବା ପରେ ଶୋଇବାକୁ ଯାଉଥିଲେ। ଏତିକି ବେଳେ ତାଙ୍କ 4 ବର୍ଷର ପୁଅ ଫ୍ରିଜ୍ ଲଗାଇବାକୁ ଯାଇଥିଲା। ଯେହେତୁ ଫ୍ରିଜ୍କୁ ସଂଯୋଗ କରୁଥିବା ତାରରେ ପ୍ଲଗ୍ ନଥିଲା, ତେଣୁ ବିଦ୍ୟୁତ ସଂସ୍ପର୍ଶରେ ଆସିଯାଇଥିଲା। ଅଚେତ ଅବସ୍ଥାରେ ଉଦ୍ଧାର କରି ପରିବାର ଲୋକେ ପୁରୁଣା କଟକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ବୌଦ୍ଧ ପଠାଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଶାଶ୍ୱତ ଦାସ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶାଶ୍ୱତ, ଏକ ଅଘଟଣ ଘଟିଛି, ଏକ ନିରୀହ ଜୀବନ ଯାଇଛି, ପ୍ରକୃତରେ କ'ଣ ଥିଲା ଘଟଣା?
ହଁ, ନିହାତି ଭାବେ ଲକ୍ଷ୍ମୀ, ଯାହା ଥିଲା କାଲି ବିଳମ୍ବିତ ରାତିରେ ଯେତେବେଳେ ଧଳପୁର କଙ୍କଲା ଗ୍ରାମର ଯିଏ ରହିଛନ୍ତି ଅରୁଣ ବେହେରା, ତାଙ୍କ ଘରେ ଖାଇବା ପିଇବା ସାରିବା ପରେ ଯିଏ ରହିଛନ୍ତି ତାଙ୍କର 4 ବର୍ଷର ଶିଶୁକୁ ପଠେଇଥିଲେ ଯେ ଫ୍ରିଜଟିକୁ ଚଲେଇବା ପାଇଁ। ତ ଫ୍ରିଜରେ ଯେତେବେଳେ ପ୍ଲଗ୍ ନଥିଲା, ପ୍ଲଗ୍ ଫୁଙ୍ଗୁଳା ହେଇ ପଡିଥିଲା ତାରଟି, ତ ସେଇ ସମୟରେ ଯେତେବେଳେ ପ୍ଲଗ୍ ଇଲେକ୍ଟ୍ରିରେ ସଂଯୋଗ କରିଥିଲେ, ଇଲେକ୍ଟ୍ରିକ ସଂସ୍ପର୍ଶରେ ଆସି ଯାହା ରହିଛନ୍ତି ଯିଏ ରହିଛନ୍ତି ରଜତ ବେହେରା, ତାଙ୍କର ମୃତ୍ୟୁ ଘଟିଛି। ଘଟଣାସ୍ଥଳରେ ସାଙ୍ଗେ ସାଙ୍ଗେ ତାଙ୍କୁ ଆଣି ପୁରୁଣା କଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କୁ ସେଠାରେ ଯିଏ ଡାକ୍ତର ମୃତ୍ୟୁ ଘୋଷଣା କରିଛନ୍ତି। ଲକ୍ଷ୍ମୀ,
ଗୋଟେ କଥା ଶାଶ୍ୱତ, ଦେଖନ୍ତୁ, ଯେତେବେଳେ ମୁକୁଳା ଥିଲା ତାର ଥିଲା, ସେତେବେଳେ କେମିତି ବାପା ମା ଟିକେ ଅସାବଧାନତାରେ କହିଲେ ପୁଅକୁ ଫ୍ରିଜ୍ ଲଗାଇବା ପାଇଁ? ଏ ଗୋଟେ ବଡ଼ ପ୍ରଶ୍ନ ଆସୁଛି।
ହଁ, ନିହାତି ଭାବରେ ଯେତେବେଳେ ସବୁ କାମ ସବୁ ସମୟରେ ସେଠାରେ ବଡ ଲୋକ ହିଁ ଲଗେଇଥାନ୍ତି ଫ୍ରିଜ, କିନ୍ତୁ କାଲି ସ୍ୱଭାବତଃ ଛୋଟ ପିଲାଟି ଖେଳୁଥିଲା ଓ ସେ ଫ୍ରିଜ ପାଖରେ ଖେଳୁଥିବାରୁ ହଠାତ୍ ତାଙ୍କୁ ବାପା ମା କହିଥିଲେ ଯେ ଫ୍ରିଜ ତାର ଟିକୁ ଲଗେଇବା ପାଇଁ। ତ ସେଇ ସ୍ଥାନରେ ହିଁ ତାଙ୍କୁ ବିଦ୍ୟୁତ ସଂସ୍ପର୍ଶରେ ଆସି ଯାଇଥିଲେ ଛୋଟ ଛୁଆ ଜଣକ, ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଲକ୍ଷ୍ମୀ,
ଧନ୍ୟବାଦ ଶାଶ୍ୱତ ଅଧିକ ସୂଚନା ପାଇଁ। ଶାଶ୍ୱତ ଦାସ ଥିଲେ ପ୍ରତିନିଧି। ବୌଦ୍ଧ ଜିଲ୍ଲା ହରଭଙ୍ଗା ଥାନା କଙ୍କଲା ଗ୍ରାମରେ ଏକ ଅଘଟଣ ଘଟିଛି, ଏକ ନିରୀହ ଜୀବନ ଚାଲିଯାଇଛି। ବିଦ୍ୟୁତ ସଂସ୍ପର୍ଶରେ ଆସି ଏକ 4 ବର୍ଷର ପୁଅର ଜୀବନ ଯାଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଅସାବଧାନତା ଯୋଗୁଁ ଗୋଟିଏ 4 ବର୍ଷର ପୁଅର ଜୀବନ ଯାଇଛି। ଆପଣ ଦେଖିପାରୁଛନ୍ତି କିଭଳି ବିକଳ ହେଇ ମା ଗୁଡ଼େଇ ତୁଡ଼େଇ ହେଇ କାନ୍ଦୁଛି ପୁଅକୁ ଧରି। କିନ୍ତୁ ବର୍ତ୍ତମାନ ସମସ୍ତଙ୍କର ନଜର ରହିବା କଥା ଯେ ଯଦି ଛୋଟ ପିଲାଙ୍କୁ ଆମେ ବିଦ୍ୟୁତ ସମ୍ପର୍କିତ କୌଣସି ଉପକରଣ କଥା କୁହନ୍ତୁ, ଫ୍ରିଜ୍ କଥା କୁହନ୍ତୁ ବା ଏସି କଥା କୁହନ୍ତୁ, ଯଦି ଆମେ ତାକୁ ପଠାଉଛେ, ସେତେବେଳେ ଆମର ଦାୟିତ୍ୱ ରହିବା ଦରକାର ଯେତେବେଳେ ତାର ଫୁଙ୍ଗୁଳା ରହିଛି ନା ଆବଦ୍ଧ ରହିଛି, ପ୍ଲଗ୍ ଲାଗିଛି ନା ନାହିଁ। ଅନ୍ତତଃ ପକ୍ଷେ ଯଦି ଫ୍ରିଜ୍ ତାରରେ ପ୍ଲଗ୍ ଲାଗିଥାନ୍ତା, ହୁଏତ ଗୋଟେ 4 ବର୍ଷର ଜୀବନ ବଞ୍ଚି ଯାଇଥାନ୍ତା। ଧନ୍ୟବାଦ ଶାଶ୍ୱତ ଅଧିକ ସୂଚନା ପାଇଁ। ଆଉ ଏକ ଦୁଃଖଦ ଖବରକୁ ଆସିବା। ବାପ ପୁଅଙ୍କ ମୃତଦେହ ଉଦ୍ଧାର ହୋଇଛି, ଏଯାଏଁ ମିଳୁନି ଝିଅର ପତ୍ତା। ସମ୍ବଲପୁର ଦଳେଇପଡ଼ା ଘାଟରେ ଗୋଟିଏ ପରିବାରର 3 ଜଣ ଭାସିଯିବା ଘଟଣାରେ ବାପ ଏବଂ ପୁଅଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଝିଅ ଏବେ ବି ନିଖୋଜ ଅଛନ୍ତି। ମୃତକମାନେ ହେଲେ ସମ୍ବଲପୁର ପେନ୍ସନପଡ଼ାର ମହମ୍ମଦ ଅଲତାଫ ଏବଂ ପୁଅ ମହମ୍ମଦ ଅଫତାଫ। ଝିଅ ରୁକ୍ସାନା ଖାତୁନଙ୍କୁ ଏପର୍ଯ୍ୟନ୍ତ ଉଦ୍ଧାର କରାଯାଇପାରି ନାହିଁ। ଗତକାଲି ବାପ, ପୁଅ ଓ ଝିଅ ମହାନଦୀକୁ ଗାଧୋଇବାକୁ ଯାଇଥିବା ବେଳେ ଏହି ଅଘଟଣ ଘଟିଥିଲା। ନଦୀର ପ୍ରଖର ସୁଅରେ ସମସ୍ତେ ଭାସି ଯାଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ପକ୍ଷରୁ ନଦୀରେ ଖୋଜାଖୋଜି କରାଯାଇଥିଲା। 3 ଜଣଙ୍କ ମଧ୍ୟରୁ ପ୍ରଥମେ ପୁଅକୁ ଉଦ୍ଧାର କରାଯାଇ ଚିକିତ୍ସା ନିମନ୍ତେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏହାପରେ ବାପାଙ୍କୁ ବି ଉଦ୍ଧାର କରାଯାଇ ଡାକ୍ତରଖାନା ନିଆଯାଇଥିଲା। ତେବେ ସେଠାରେ ଉଭୟଙ୍କୁ ମୃତ ବୋଲି ଘୋଷଣା କରିଥିଲେ ଡାକ୍ତର। ଅନ୍ୟ ଖବରକୁ ଆସିବା। ଆଜିଠୁ ଓଜେଇ କାଉନସିଲିଂ ଆରମ୍ଭ ହେବ। ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇ ପାଇଁ କାଉନସିଲିଂ, ଏମବିଏ, ଏମସିଏ, ଏମଟେକ୍ ଭଳି 10ଟି ବିଭାଗ ପାଇଁ ହେବ କାଉନସିଲିଂ। ଅନ୍ୟ ପାଠ୍ୟକ୍ରମ ପାଇଁ ଖୁବ୍ ଶୀଘ୍ର ପ୍ରକାଶ ପାଇବ ବିଜ୍ଞପ୍ତି। ୱେବସାଇଟ୍ରେ ମିଳିବ ବିସ୍ତୃତ ତଥ୍ୟ। ନୟାଗଡ଼ ଭାପୁର ବ୍ଲକ ଅଧ୍ୟକ୍ଷ ପଦବୀ ମାମଲା ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ପରେ ଆଜି ହେବ ଅଧ୍ୟକ୍ଷ ପଦବୀ ପାଇଁ ଭୋଟ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ଲକ ପରିସରରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଦିନ 10ଟାରୁ 11ଟା ମଧ୍ୟରେ ପ୍ରାର୍ଥୀପତ୍ର ଦାଖଲ, 11ଟାରୁ 12ଟା ମଧ୍ୟରେ ଇସ୍ତାହାର ଏବଂ ସ୍କ୍ରୁଟିନ୍, 12ଟା ପରେ ଭୋଟ ଦେବା ପାଇଁ ସମୟ ଧାର୍ଯ୍ୟ କରାଯାଇଛି। ଶାନ୍ତି ଶୃଙ୍ଖଳାରେ ଅଧ୍ୟକ୍ଷ ପଦବୀ ଭୋଟ ପାଇଁ ବ୍ଲକରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅଧ୍ୟକ୍ଷ ପଦବୀ ଭୋଟ ପାଇଁ ଭାପୁର ବ୍ଲକର 20ଟି ପଞ୍ଚାୟତର 40 ଜଣ ସମିତି ସଭ୍ୟ, ସରପଞ୍ଚ ଓ ସ୍ଥାନୀୟ ବିଧାୟକ, ସାଂସଦ ଭୋଟର ହୋଇଥିବା ବେଳେ ଅଧ୍ୟକ୍ଷ ପଦବୀଟି ଏସ୍ଟି ବର୍ଗ ପାଇଁ ସଂରକ୍ଷିତ ରହିଛି। ବ୍ଲକର ଏକମାତ୍ର ଏସ୍ଟି ସମିତି ସଭ୍ୟ ପ୍ରାର୍ଥୀ ଶାନ୍ତିଲତା ବେହେରା ଥିବାରୁ ବିନା ପ୍ରତିଦ୍ୱନ୍ଦ୍ୱିତାରେ ପୁଣି ସେ ଅଧ୍ୟକ୍ଷ ପଦବୀ ଫେରି ପାଇବା ଅଧିକ ସମ୍ଭାବନା ରହିଛି। ଗତ ଅଗଷ୍ଟ 17 ତାରିଖରେ ଅନାସ୍ଥା ଭୋଟରେ ଅଧ୍ୟକ୍ଷ ପଦବୀ ହରାଇଥିଲେ ଶାନ୍ତିଲତା ବେହେରା। ଅଧ୍ୟକ୍ଷ ଦାୟିତ୍ୱରେ ବ୍ଲକ ଉପାଧ୍ୟକ୍ଷ ଗୟାଧର ପରିଡ଼ା ରହିଥିବା ବେଳେ ନ୍ୟାୟ ପାଇଁ ଶାନ୍ତିଲତା ବେହେରା ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ। ଅଭିଯୋଗ ଅନୁଯାୟୀ ଜାଲ ଦସ୍ତଖତରେ ବ୍ଲକର 80 କୋଟି ଟଙ୍କା ଦୁର୍ନୀତି ନେଇ ଅଧ୍ୟକ୍ଷା ଶାନ୍ତିଲତା ବେହେରା ଓ ଉପାଧ୍ୟକ୍ଷ ଗୟାଧର ପରିଡ଼ାଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇଥିଲା। ଅନାସ୍ଥା ଭୋଟରେ ଶାନ୍ତିଲତା ଅଧ୍ୟକ୍ଷ ପଦବୀ ହରାଇଥିଲେ। ଅଧ୍ୟକ୍ଷ ଭୋଟକୁ ନେଇ ଶାନ୍ତିଲତା ବେହେରା ଏବଂ ଉପାଧ୍ୟକ୍ଷ ଗୟାଧର ପରିଡ଼ାଙ୍କ ସମର୍ଥକଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିବାରୁ ଭୋଟ ବେଳେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଭାପୁର ବଜାର ଓ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ 3 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ପିପିଲିରେ ପ୍ରଚାର କଲେନି ନବୀନ ପଟ୍ଟନାୟକ, ହେଲେ ରେକର୍ଡ ଭୋଟ ବ୍ୟବଧାନରେ ଜିତିଲେ ବିଜେଡି ପ୍ରାର୍ଥୀ। ଦଳ କହିଛି ଯେ ବିଜେଡିର ବାଜିମାତ ପାଇଁ କାମ କରିଛି ନବୀନ ଫ୍ୟାକ୍ଟର। ଆଉ ରାଜନୀତି ସମୀକ୍ଷକଙ୍କ ମତରେ ନବୀନଙ୍କ ବିନା ପ୍ରଚାରରେ ବିଜେଡି ଜିତିବା ବିରୋଧୀଙ୍କ ଚିନ୍ତା ବଢ଼ାଇବ। ହେଲେ ବିରୋଧୀଙ୍କ କହିବା ହେଲା ଆଗାମୀ ନିର୍ବାଚନରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ।
ପିପିଲିରେ ବିଜେଡିର ବିଜୟ ମାର୍ଚ୍ଚ। 2000 ମସିହାରୁ ବିଜେଡିର ପିପିଲି। 2019 ଅପେକ୍ଷା 2021ରେ ବିଜେଡିର ଭୋଟ ସଂଖ୍ୟା ବଢ଼ିଛି, ଦଳର ଭୋଟ ହାର ବଢ଼ିଛି ଏବଂ ଗତଥର ଅପେକ୍ଷା ଏଥର ବିଜୟ ବ୍ୟବଧାନ ମଧ୍ୟ ବଢ଼ିଛି। ଆଉ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପ୍ରଚାର ବିନା ବିଜୟୀ ହୋଇଛନ୍ତି ରୁଦ୍ରପ୍ରତାପ ମହାରଥୀ। ବାଲେଶ୍ୱର ତିର୍ତ୍ତୋଲ ନିର୍ବାଚନ ପାଇଁ ନବୀନ ଭର୍ଚୁଆଲରେ ପ୍ରଚାର କରିଥିଲେ ମଧ୍ୟ ପିପିଲିରେ ନିଜକୁ ଦୂରେଇ ରଖିଥିଲେ। ଆଉ ଚର୍ଚ୍ଚା ହେଉଛି ଯେ ନବୀନ ସନ୍ଦେଶ ଦେବାକୁ ଚାହାନ୍ତି ଯେ ସେ ପ୍ରଚାର ନକଲେ ମଧ୍ୟ ଦଳ ଜିତିପାରିବ। ସରକାରଙ୍କ ବିକାଶ କାର୍ଯ୍ୟକ୍ରମକୁ ଲୋକେ ଆପଣା ଛାଏଁ ସମର୍ଥନ ଦେବେ। ସରକାର ବିରୋଧୀ ହାୱା ଓ ଫୋନି ବାତ୍ୟା ସହାୟତାକୁ ନେଇ ଲୋକଙ୍କ ଅସନ୍ତୋଷ ସତ୍ତ୍ୱେ ଜିତିଛି ବିଜେଡି। କୁହାଯାଉଛି ବିଜେଡିର ମାଇକ୍ରୋ ଇଲେକ୍ସନ ମ୍ୟାନେଜମେଣ୍ଟ ଯୋଗୁଁ ଦଳ ବାଜି ମାରିଛି। ସେପଟେ ପିପିଲିରେ କାମ ଦେଲାନି ବିଜେପିର ହାଇଟେକ୍ ପ୍ରଚାର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ସାଂସଦ ଅପରାଜିତା ଷଡ଼ଙ୍ଗୀ, ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କ ଭଳି ବରିଷ୍ଠ ନେତା ମଇଦାନକୁ ଓହ୍ଲାଇଥିଲେ ଏବଂ ଆଶ୍ରିତ ପଟ୍ଟନାୟକ ଟାଣୁଆ ପ୍ରାର୍ଥୀ ହୋଇଥିବା ସତ୍ତ୍ୱେ ହାରିଗଲେ। ପରାଜୟ ପଛରେ ବିଜେପିର ଦୁର୍ବଳ ସଂଗଠନ ଓ ତୃଣମୂଳ ସ୍ତରରେ ଦଳୀୟ ନେତାମାନେ ଠିକ୍ରେ କାର୍ଯ୍ୟ ନ କରିବା ବୋଲି ଚର୍ଚ୍ଚା ହେଉଛି। ସେପଟେ କଂଗ୍ରେସ ସ୍ଥିତି ପୂର୍ବରୁ ଦୁର୍ବଳ ଥିଲା, ତେଣୁ ଦଳୀୟ ପ୍ରାର୍ଥୀ ବିଶ୍ୱକେଶନ ମହାପାତ୍ର ଅମାନତ ହରାଇଛନ୍ତି। ତେବେ ବିଜେପି ଓ କଂଗ୍ରେସ କହିଛନ୍ତି ପିପିଲି ଫଳାଫଳର ପ୍ରଭାବ ଅନ୍ୟ କୌଣସି ନିର୍ବାଚନ ଉପରେ ପଡ଼ିବ ନାହିଁ।
ଜନସାଧାରଣ ମୋତେ ଭଲ ପାଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଉଛନ୍ତି। ସେଇ ବିଶ୍ୱାସ ଭରସା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ରହିଛି। ସେଇ ବିଶ୍ୱାସ ଭଲ ପାଇବା ମୋ ଉପରେ ବି ଦେଖିବା ପାଇଁ ମିଳୁଛି। ନିଶ୍ଚିତ ରୂପେ ସେ ଆଶା ଭରସା କେମିତି ସଦାବେଳେ ରହିବ, ମାଟି ପାଇଁ କାମ କରିବି, ସେଇ ଆମ ମୋର ପ୍ରଥମ ପ୍ରାଥମିକତା।
ସବୁଠାରେ ନବୀନ ବାବୁଙ୍କର ପ୍ରେଜେନ୍ସ ରହୁଛି, କାହିଁକିନା ତାଙ୍କରି ନିର୍ଦ୍ଦେଶରେ ଏସବୁ କାମ ହେଉଛି, ତେଣୁ ଲୋକଙ୍କର ଆସ୍ଥା ରହୁଛି। ତେଣୁ ଫିଜିକାଲି ଯେତିକି ସେ ବଡ଼ ବଡ଼ ମିଟିଂ କି ଯେଉଁଠି ଯିବେ କି କରିପାରନ୍ତି, କିନ୍ତୁ ଲୋକମାନେ ତାଙ୍କ ନାଁରେ ହିଁ ଭୋଟ ଦେଉଛନ୍ତି।
ଯେହେତୁ କଂଗ୍ରେସ ଦଳର ଭୋଟ ବିଜୁ ଜନତା ଦଳରେ ରୂପାନ୍ତରିତ ହେବା କାରଣରୁ ଭାରତୀୟ ଜନତା ପାର୍ଟି ସେଠି ପରାଜିତ ହେଲା। କିନ୍ତୁ ଏବେ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଉପରେ ୟାର କୌଣସି ପ୍ରଭାବ ପଡ଼ିବ ନାହିଁ। ଭାରତୀୟ ଜନତା ପାର୍ଟି ତୃଣମୂଳ ସ୍ତରରେ ତାର ସଂଗଠନ ମଜବୁତ କରିସାରିଛି।
ପଞ୍ଚାୟତ ଭୋଟ ଇଏ ଭୋଟ ଅଲଗା। ଆମେ ସବୁ ଗଳିକନ୍ଦିରେ ଅଛୁ, ଆମ ପ୍ରତିନିଧିମାନେ ଗଳିକନ୍ଦିରେ ଅଛନ୍ତି, MLA, ex MLA, ମନ୍ତ୍ରୀମାନେ ଗଳିକନ୍ଦିରେ। ପଞ୍ଚାୟତ କଂଗ୍ରେସ ନମ୍ବର 1।
ପିପିଲିରେ କିଛି ଓଲଟାପାଲଟ ହେଲେ ତାହା ପଞ୍ଚାୟତ ନିର୍ବାଚନକୁ ସନ୍ଦେଶ ଦେବ ବୋଲି ଚର୍ଚ୍ଚା ହେଉଥିଲା, ହେଲେ ସେମିତି କିଛି ହେଲା ନାହିଁ। ପିପିଲି ବିଜୟ ବିଜେଡି ନେତା ଓ କର୍ମୀଙ୍କ ପାଇଁ ବୁଷ୍ଟର ଭଳି କାମ କରିବ ବୋଲି କୁହାଯାଇଛି। ରାଜନୀତି ସମୀକ୍ଷକ ପ୍ରସନ୍ନ ମହାନ୍ତିଙ୍କ ମତରେ କଂଗ୍ରେସ ଅମାନତ ହରାଉଥିବାରୁ ଆଗକୁ ଅଧିକାଂଶ ସିଟ୍ରେ ଆଉ ତ୍ରିକୋଣିଆ ଲଢ଼େଇ ନ ହୋଇ ବିଜେଡି ବିଜେପି ମଧ୍ୟରେ ଫାଇଟ୍ ହୋଇପାରେ। ଉଭୟ ବିଜେପି ଓ କଂଗ୍ରେସ ରାଜ୍ୟ ମଙ୍ଗୁଆଳଙ୍କୁ ପରିବର୍ତ୍ତନ କରି ଗ୍ରାଉଣ୍ଡରେ ସଂଗଠନ ମଜବୁତ କରିବା ଦରକାର।
ଗତ ପଞ୍ଚାୟତ ନିର୍ବାଚନରେ ନବୀନ ପ୍ରଚାରକୁ ଗଲେ ନାହିଁ, ସେଥିପାଇଁ ବିଜେଡିକୁ ଆଶାନୁରୂପ ସଫଳତା ମିଳିନଥିଲା। ଏବେ ନବୀନ ପଟ୍ଟନାୟକଙ୍କ ବିନା ପ୍ରଚାରରେ ସଫଳତା ମିଳୁଛି। ପୌର ଓ ପଞ୍ଚାୟତ ନିର୍ବାଚନ ବେଳେ ସବୁ ସ୍ଥାନକୁ ନବୀନ ଯିବା ସମ୍ଭବ ନୁହେଁ। ହେଲେ ମୁଖ୍ୟମନ୍ତ୍ରୀଙ୍କ ନାଁରେ ଭୋଟ ମିଳୁଥିବାରୁ ତାହା ବିଜେଡିକୁ ଫାଇଦା ଦେବ ଏବଂ ବିଜେଡିକୁ ଚେକ୍ ଦେବା ବିରୋଧୀଙ୍କ ପାଇଁ ଚ୍ୟାଲେଞ୍ଜ ହେବ।
ବିରୋଧୀ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଯେ ଯଦି ଯେଉଁ ମୁଖ୍ୟମନ୍ତ୍ରୀଙ୍କୁ ନେଇକି ବିଜେଡି ର ପ୍ରଚାର ଅଭିଯାନକୁ ସକ୍ରିୟ କରାଯାଉଥିଲା ଏବଂ ବିଜେପି ବିରୋଧୀ ଦଳ ପାଇଁ ଗୋଟେ ସମସ୍ୟା ହେଉଥିଲା ଯେ ମୁଖ୍ୟମନ୍ତ୍ରୀ ଯେଉଁଠି ଗଲେ ଆଉ ସେଇଠି ବିରୋଧୀ ଦଳର ଦାନା ଧରୁନଥିଲା, ପ୍ରଚାର ଦାନା ଧରୁନଥିଲା। କିନ୍ତୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନ ଯାଇକି ମଧ୍ୟ ଯେତେବେଳେ ବିଜେଡିକୁ ଏଭଳି ସଫଳତା ମିଳୁଛି, ଏଇଟା ବର୍ତ୍ତମାନ ଚିନ୍ତା ବଢ଼େଇ ଦେଇଛି ବିରୋଧୀ ଶିବିରରେ ଯେ କିଭଳି ଭାବରେ ଆଗାମୀ ଦିନରେ ପୌର ନିର୍ବାଚନକୁ ସାମ୍ନା କରାଯିବ, କିଭଳି ଭାବରେ ପୌର ପଞ୍ଚାୟତ ନିର୍ବାଚନକୁ ସାମ୍ନା କରାଯିବ।
2019 ନିର୍ବାଚନ ପରେ ପାଟକୁରା, ବିଜେପୁର, ତିର୍ତ୍ତୋଲ ଓ ବାଲେଶ୍ୱର ନିର୍ବାଚନରେ ବାଜିମାତ କରିଥିଲା ବିଜେଡି। ଆଉ ଏବେ ପିପିଲିରେ ବି ବିଜୟ ବାନା ଉଡ଼ାଇଛି ଦଳ। ତେଣୁ ଆଗକୁ ପଞ୍ଚାୟତ, ପୌର ଓ 24 ନିର୍ବାଚନରେ ବିରୋଧୀ କିପରି ବିଜେଡିକୁ ଚେକ୍ ଦେବେ ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦ୍ରାପଡ଼ା ଜିଲ୍ଲାରେ ୟୁରିଆ ସାରର ଘୋର ଅଭାବ ଦେଖାଦେଇଛି। ଚଳିତ ବର୍ଷ ଜିଲ୍ଲାରେ 1,18,000 ଉର୍ଦ୍ଧ୍ୱ ହେକ୍ଟର ଜମିରେ ଧାନ ଚାଷ କରାଯାଇଛି। ପ୍ରଥମେ ବର୍ଷା ଅଭାବ, ତାପରେ ବନ୍ୟା, ଏବେ ସାର ନଥିବାରୁ ୟୁରିଆ ଏବଂ ପଟାସ ସାରର ଅଭାବ ଯୋଗୁଁ ଜିଲ୍ଲାରେ ସାର କଳାବଜାରୀ ହେବା ସହ ଚଢ଼ା ଦାମରେ ବିକ୍ରି ହେଉଥିବା ଅଭିଯୋଗ କରିଛନ୍ତି ଚାଷୀ। ୟୁରିଆ ସାର ବସ୍ତା 270 ଟଙ୍କା ହୋଇଥିବା ବେଳେ କଳାବଜାରୀରେ 500ରୁ ଅଧିକ ଟଙ୍କା ନେଉଥିବା ଚାଷୀ ଅଭିଯୋଗ କରିଛନ୍ତି। ତୁରନ୍ତ ସରକାର ସାର ଯୋଗାଇ ଦେବାକୁ ଚାଷୀ ଦାବି କରିଛନ୍ତି। ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି କୈଳାସ ସାହୁ, ଆମ ପ୍ରତିନିଧି। କୈଳାସ, ପ୍ରକୃତରେ ଚାଷୀଙ୍କର କ'ଣ ରହିଛି ଅଭିଯୋଗ?
ହଁ, ନିହାତି କହିବା, ପ୍ରଥମେ ମରୁଡ଼ି ସ୍ଥିତି ଦେଖାଯାଇଥିଲା ଏବଂ ଏହାପରେ ଅତ୍ୟଧିକ ବର୍ଷା ଏବଂ ବନ୍ୟା ସ୍ଥିତି ଧାନ ଫସଲ ବୁଡ଼ାଇ ଦେଇଥିଲା। ଏବଂ ଯଦି କହିବା, ବର୍ତ୍ତମାନ ଯେହେତୁ ଧାନ ଥୋର ବାହାରିବା ସମୟ ଏବଂ ଯେହେତୁ ବର୍ଷା ପାଣି ଛାଡ଼ିଛି ଧାନ ବିଲରୁ, ବିଭିନ୍ନ ରୋଗ ପୋକର ଆକ୍ରମଣ ଦେଖାଯାଉଛି। ତେଣୁ ଏହାରି ସମୟ ଭିତରେ ଯଦି କହିବା, ୟୁରିଆ ଏବଂ ପଟାସ ସାରର ଆବଶ୍ୟକତା ରହିଥାଏ, କାରଣ ୟୁରିଆ ଏବଂ ପଟାସ ସାର ଦେଲେ ଭଲ ଫସଲ ହୋଇଥାଏ ଏବଂ ଭଲ ଅମଳ ହୋଇଥାଏ। ତେବେ ଯଦି କହିବା, ଯେହେତୁ ସୋସାଇଟିରେ ଯେଉଁ ରହିଛି, ବିଭିନ୍ନ ସୋସାଇଟି ରହିଛି, ସାରର ଅଭାବ ଦେଖିବାକୁ ମିଳୁଛି, ସାର ମିଳୁନାହିଁ, ଯାହାଫଳରେ ଯେଉଁ ଦୋକାନରେ ମିଳୁଛି ସେଠାରେ କଳାବଜାରୀ ହେଉଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ତେବେ ସିଧାସଳଖ ଆମ ସହିତ ଚାଷୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କହିବେ, କ'ଣ ରହିଛି ସମସ୍ୟା ହେଉଛି କହିଲେ?
ଆଜ୍ଞା, ବର୍ତ୍ତମାନ ତ ବନ୍ୟା ହେଇଗଲା। ବନ୍ୟା ପରେ ପାଣି ଯେଉଁ ଛାଡ଼ିଛି, ଧାନ ତ ବହୁତ ନଷ୍ଟ ହୋଇଯାଇଛି। ଯେଉଁ ଧାନ କିଛି ଅଛି ତାକୁ ସାର ନିହାତି ଦରକାର। ବର୍ତ୍ତମାନ ସାର ସୋସାଇଟିରେ ନାହିଁ, ମିଳୁନାହିଁ। ତାପରେ ବଜାରରେ ଯେଉଁ ମିଳୁନି, ବଜାର ଗଲେ ମିଳୁନି। ଆଉ ଯେଉଁମାନେ ରଖିଛନ୍ତି ସାର ସେମାନେ ଚଢ଼ା ରେଟ୍ରେ ବିକୁଛନ୍ତି। ୟୁରିଆକୁ 270 ଜାଗାରେ 450, ପଟାସ 1200, 1400 ଏଇଭଳିଆ ଭାବରେ ବିକୁଛନ୍ତି। ଆମେ ବର୍ତ୍ତମାନ କ'ଣ କରିବୁ? ଆଉ କ'ଣ ଧାନ ପାଚିଲେ ଯାଇକି ସାର ମିଳିବ? ଆଉ ଚାଷୀମାନେ ସବୁବେଳେ ଏଇଭଳିଆ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ତେବେ କହିବେ, ଆପଣ ସାର ନେଇକି ଆସିଛନ୍ତି ପକେଇବା ପାଇଁ, କୋଉଠୁ ଆଣିଲେ, କେମିତି, କେତେ ରେଟ୍ ଅଛି?
ମୁଁ ଆମ ଘର ପାଖରୁ ସାର ଆଣି ନେଇକି ଆସିଲି। 1250 ଟଙ୍କା ହେଉଛି ପଟାସ, ଆଉ ୟୁରିଆ 450 ଟଙ୍କା ଲେଖା କିଣିକି ଆଣିଲି। ଆଉ କୌଣସି ଜାଗାରେ ସାର ମିଳୁନାହିଁ। ଏମିତି ଆମେ ନେଇକି ହଁ, ନିହାତି ଆବଶ୍ୟକ।
ସାର କ'ଣ ନିହାତି ଆବଶ୍ୟକ?
ପାଣି ପଶିଯାଇଛି ବିଲରେ, ପାଣି ଧାନ ଖାଇଯାଇଛି, ଟିକେ ଦୁର୍ବଳ ହେଇଯିବାରୁ ଆମେ ପଟାସ ଟିକେ ଦେଲେ ଟିକେ ସବଳ ହେଇକି ଟିକେ ଧାନଟା ଟିକେ ହୃଷ୍ଟପୁଷ୍ଟ ହେଇକି ଥୋର ବାହାର କରିବ। ଆଉ ସାର କେଉଁଠି ମିଳୁନି।
କିନ୍ତୁ ସାର ମିଳୁନି। କ'ଣ କହିବେ, କ'ଣ ସମସ୍ୟା ହେଲା? ପ୍ରଥମ ଯଦି କହିବା, ବର୍ଷା ଅଭାବ, ଏହାପରେ ପାଣି, ଅତ୍ୟଧିକ ପାଣି, ଏବେ କ'ଣ ସମସ୍ୟା ହେଉଛି?
ପଛରେ ସବୁ ତଳା ପଡ଼ିଲା, ଆଉ ସେ ପଛରେ ତଳା ପଡ଼ିବା ପମ୍ପ ସେଟ୍ ଲଗେଇ ତଳା ପକେଇଲୁ। ତାପରେ ଯେଉଁ ଧାନ ରୋଇଲୁ, ତା ରୋଇବା 8-10 ଦିନ ଭିତରେ ପାଣି ହେଇଗଲା। ପାଣି ହେଇଯିବାରୁ ସେ ସବୁ ବୁଡ଼ିଗଲା। ଏଇକ୍ଷଣି ସେ ପାଣି ସବୁ ପାଣି ଜଳମଗ୍ନ ହେଇକି ରହିଥିଲା। ଏବେ ପାଣି ଛାଡ଼ିଛି। ପାଣି ଛାଡ଼ିଲା ପରେ ସେଗୁଡ଼ା ସବୁ ଆଉ କିଛି ନାହିଁ, ଯାହା ଅଛି ସାରର ଆବଶ୍ୟକତା।
ବିଲକୁଲ କୈଳାସ, ଦେଖନ୍ତୁ, ଯେତେବେଳେ ପ୍ରଥମେ ବର୍ଷାର ଅଭାବ, ତାପରେ ଏମିତି ବର୍ଷା ହେଲା ଯେ ବନ୍ୟା ହେଲା, ଟିକେ ଚାଷୀ ଅଣ୍ଟା ସଳଖିଲା ବେଳକୁ ସାରର ଅଭାବ ବା ସାରର କଳାବଜାରୀ, ଯାହା ଚାଷୀଙ୍କ ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ଧନ୍ୟବାଦ କୈଳାସ ଅଧିକ ସୂଚନା ପାଇଁ। ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଏସ୍ଆର୍ଟ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।
ଏହି କାର୍ଯ୍ୟକ୍ରମର ସ୍ପେଶାଲ ପାର୍ଟନର।
अगरबत्ती हो तो मधुकुल।
ଏବେ ଆସନ୍ତୁ ଦେଖିବା ଆମର ସ୍ୱତନ୍ତ୍ର ଅଭିଯାନ ସବୁଜ ଉପକୂଳ ସୁରକ୍ଷିତ ଜୀବନ। ବାତ୍ୟା ଓ ଗଞ୍ଜାମ ଜିଲ୍ଲା ଉଭୟ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଗଞ୍ଜାମ ଜିଲ୍ଲାବାସୀ ପ୍ରତିବର୍ଷ ବାତ୍ୟା ଓ ବନ୍ୟାର ସମ୍ମୁଖୀନ ହୋଇଥାନ୍ତି। 1999 ମହାବାତ୍ୟାରେ ବିଶେଷ କ୍ଷତିଗ୍ରସ୍ତ ହୋଇଥିଲା ଗଞ୍ଜାମ। ଗୋପାଳପୁର ସମୁଦ୍ରକୁ ଲାଗି ରହିଥିବା ଅନେକ ଗାଁରେ ନିଜର ଭୟଙ୍କର ରୂପ ଦେଖାଇଥିଲା ମହାବାତ୍ୟା। ସବୁଠୁ ବେଶୀ ପ୍ରଭାବିତ ହୋଇଥିଲା ଆଲିପୁର ଗାଁ। ବାତ୍ୟା ପବନରେ ସମ୍ପୂର୍ଣ୍ଣ ଗାଁ ଧ୍ୱଂସ ହୋଇଯାଇଥିବା ବେଳେ ଏବେ ବି ଲୋକଙ୍କ ମୁହଁରୁ ଯାଇନି ସେଦିନର ସେହି ଭୟଙ୍କର ଦୃଶ୍ୟ। ଏମିତିକି 1999 ମହାବାତ୍ୟାକୁ ମନେ ରଖିବା ପାଇଁ ଗାଁର ଏକ ଘରକୁ ସ୍ମୃତି ଭାବେ ଚିହ୍ନଟ କରାଯାଇଛି। ଆଜି ବି ସେମିତି ଭଗ୍ନ ଅବସ୍ଥାରେ ପଡ଼ି ରହିଛି ସେହି ଘର।
ଏଇ ଘର ହିଁ ବୟାନ କରୁଛି କେତେ ଭୟଙ୍କର ଥିଲା 1999ର ସେହି ପ୍ରଳୟଙ୍କାରୀ ମହାବାତ୍ୟା। ଘରର ଛାତ ଉଡ଼ିଯାଇଥିବା ବେଳେ ବାତ୍ୟା ପବନରେ ଭାଙ୍ଗି ଯାଇଛି ଘରର କାନ୍ଥ। ଏ ହେଉଛି ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ନାରାୟଣପୁର ପଞ୍ଚାୟତର ଆଲିପୁର ଗାଁର ଦୃଶ୍ୟ। ଗୋପାଳପୁର ସମୁଦ୍ରରୁ ମାତ୍ର 3 କିଲୋମିଟର ଦୂରରେ ରହିଛି ଏହି ଗାଁ। 1999 ମହାବାତ୍ୟାରେ ଆଲିପୁର ଗାଁ ବେଶ୍ ପ୍ରଭାବିତ ହୋଇଥିଲା। ସେତେବେଳେ ଗାଁରେ ଅଧିକାଂଶ ଚାଳ ଛପର ଘର ଥିବାବେଳେ ଅଣଚାଷ ପବନରେ ତଳେ ଲୋଟି ପଡ଼ିଥିଲା ଅଧିକାଂଶ ଘର। ପ୍ରଶାସନର ତତ୍ପରତା ବଞ୍ଚାଇ ଦେଇଥିଲା ଅନେକ ଲୋକଙ୍କ ଜୀବନ। ଜୀବନ ବଞ୍ଚାଇବା ପାଇଁ ଲୋକେ ଗାଁରେ ଥିବା କିଛି ଛାତ ଘର ସହ ବିଦ୍ୟାଳୟ କୋଠା ଘରେ ଆଶ୍ରୟ ନେଇଥିଲେ। ରାତି ସାରା ପବନର ଭୟଙ୍କର ବେଗ ଆଖିରୁ ନିଦ ହଜାଇ ଦେଇଥିବା ବେଳେ ଆଜି ବି ସତେଜ ହୋଇ ରହିଛି ସେଦିନର ସେଇ ମହାପ୍ରଳୟର ତାଣ୍ଡବ।
ସେ ଯେଉଁ ପ୍ରଳୟଙ୍କର ଯେଉଁ ବାତ୍ୟା ଆସିଲା, ବଡ଼ ଭୟ ଲାଗିଲା। ଯେହେତୁ ସେ ଭୟର ବାର୍ତ୍ତାଟା ସେଇଟାକୁ ଆଉ ଆମେ ପାଶୋରି ପାରିବୁନୁ। ସେଇ ଯେଉଁ ବାତ୍ୟାରେ ଯେଉଁ ଘର ଦ୍ୱାର ସବୁ ଉଡ଼ିଗଲା, ଯେଉଁଠି ସେଇଟା ଛିନଛତ୍ର ହେଇଗଲା, ଘର ଭାରି ଭାଙ୍ଗିଗଲା ଏବଂ ମାନେ ପୁରା ସୁନସାନ ହେଇଗଲା। ଆଉ ସରକାରଙ୍କ ତରଫରୁ ଯେଉଁ ସ୍କୁଲ ପାଖା ଘର ଥିଲା, ସେଇଥିରେ କେତେ ଆଶ୍ରୟ ନେଲେ।
ଗତ 20 ବର୍ଷ ତଳର ମହାବାତ୍ୟାରେ ପୁରା ଛାତି କମ୍ପନ ହେଇକି ଉଠିଥିଲା, ମାନେ ଯେଉଁ ଡର ଭୟ ଥିଲା ଆଜି ପର୍ଯ୍ୟନ୍ତ ଅଙ୍ଗେ ଲିଭେଇ ପାରୁନୁ। ଯାହା ବାତ୍ୟାରେ ଆମେ ଦେଖିଥିଲୁ ଆଉ ଲୋକମାନଙ୍କର ଅସୁବିଧା, ଗରିବ ଲୋକମାନଙ୍କର ଆଉ ଥିବା ଲୋକମାନଙ୍କର ସମସ୍ତଙ୍କର ବହୁତ ଅସୁବିଧା, ଚାଷୀମାନେ ମଧ୍ୟ ବହୁତ ଅବସ୍ଥା ହେଇଗଲେ। ଏବେ ବି ମନେ ପଡ଼ିଲେ ବହୁତ ଦୁଃଖ ଲାଗୁଛି।
1999 ମହାବାତ୍ୟାକୁ ୟା ଭିତରେ 22 ବର୍ଷ ବିତିଛି। ଆଉ ମହାବାତ୍ୟା ପରେ ଗାଁର ବି ଚିତ୍ର ବଦଳିଛି। ପ୍ରଳୟଙ୍କାରୀ ବନ୍ୟାରେ ଭାଙ୍ଗିରୁଜି ଯାଇଥିବା ଚାଳ ଛପର ଘରକୁ ପୁଣି ଥରେ ତିଆରି କରିଛନ୍ତି ଲୋକେ। ଏବେ ଗାଁରେ ପ୍ରାୟ ଆଉ ଚାଳ ଘର ନାହିଁ, ତେଣୁ ଘର ଭାଙ୍ଗିବା ଡର ଆଉ ଲୋକଙ୍କ ମଧ୍ୟରେ ନାହିଁ। ତେବେ ସେଦିନର ସେହି ମୁହୂର୍ତ୍ତକୁ ମନେ ରଖିବା ପାଇଁ ଆଜି ବି ଗାଁରେ ସତେଜ ହୋଇ ରହିଛି ସେଇ ଭଙ୍ଗା ଦଦରା ଘର। 1999 ମହାବାତ୍ୟାରେ ଭାଙ୍ଗି ଯାଇଥିବା ଘରକୁ ଆଜି ବି ଗ୍ରାମବାସୀ ସ୍ମୃତି ଭାବେ ସାଇତି ରଖିଛନ୍ତି। ସେପଟେ 1999 ମହାବାତ୍ୟା ପରେ ଉଭୟ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। ଲୋକେ କିଭଳି ବାତ୍ୟାରୁ ରକ୍ଷା ପାଇବେ ସେଥିପାଇଁ ପଞ୍ଚାୟତରେ ବାତ୍ୟା ଆଶ୍ରୟସ୍ଥଳୀ ଖୋଲାଯାଇଛି। ପୂର୍ବ ଅପେକ୍ଷା ବର୍ତ୍ତମାନ ବାତ୍ୟାକୁ ନେଇ ଗ୍ରାମବାସୀ ଅଧିକ ସଚେତନ ରହୁଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ମିଳିବା କ୍ଷଣି ସ୍ଥାନୀୟ ସରପଞ୍ଚ ଏବଂ ଜନପ୍ରତିନିଧିମାନେ ଗାଁରେ ବୈଠକ କରି ଲୋକଙ୍କୁ ସଚେତନ କରୁଛନ୍ତି। ତେବେ ବାତ୍ୟାକୁ କିଭଳି ରୋକାଯାଇପାରିବ, କ'ଣ କଲେ ବଙ୍ଗୋପସାଗରରେ ଆସୁଥିବା ବାତ୍ୟାର ପ୍ରଭାବକୁ କମାଯାଇପାରିବ, ସେ ନେଇ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ନା ଉପକୂଳରେ ଲଗାଯାଉଛି ବୃକ୍ଷ, ନା ସୃଷ୍ଟି ହେଉଛି ଜଙ୍ଗଲ। ଦିନକୁ ଦିନ ଉପକୂଳରୁ ଜଙ୍ଗଲ କ୍ଷୟ ହେବାକୁ ଯାଉଥିବା ବେଳେ ଏବେ ଚିନ୍ତାରେ ଉପକୂଳ ବାସିନ୍ଦା।
ଏତେ ବଡ଼ ଭୟଙ୍କର ମହାବାତ୍ୟା ଆମେ କେବେ ଜୀବନରେ ଦେଖିନଥିଲୁ। ସେଇଟା ବହୁତ ଜୋର ହେଲା, ବହୁତ କିଛି କ୍ଷତି ହେଇଗଲା। ଦେନ୍ ମହାବାତ୍ୟା ପରେ ଆମର ଓଡ଼ିଶା ସରକାର ଆମକୁ ବହୁତ କିଛି କ୍ଷତିପୂରଣ ମଧ୍ୟ ଦେଇଛନ୍ତି। ଦେନ୍ ଆମକୁ ବହୁତ କିଛି ସହଯୋଗ କରିଛନ୍ତି। ଆଉ ଆଜିର ଦିନରେ ମହାବାତ୍ୟା ପରେ ପରେ ଯାହା ବି ବାତ୍ୟା ଆସିଛି, ତା ପୂର୍ବରୁ ମଧ୍ୟ ସରକାର ବହୁତ ପ୍ରସ୍ତୁତ ହେଇକି ଲୋକଙ୍କୁ କ୍ଷୟ କ୍ଷତିପୂରଣ ସବୁ କିଛି ଦାବି କରିଛନ୍ତି, ଦିଆଯାଇଛି ମଧ୍ୟ।
1999 ମହାବାତ୍ୟା ଦେଖିଲେ ସେତେବେଳକୁ କିଛି ତ ସରକାର ଜାଣିନଥିଲେ ବାତ୍ୟା କେବେ ଆସିବ, କ'ଣ ଆସିବ। ତାପରେ ପରେ ଯେଉଁ 5-7ଟା ବାତ୍ୟା ଗଲା, ସରକାରଙ୍କ ତରଫରୁ ବହୁତ ସୁବିଧା ଦିଆଗଲା, ଯେଉଁଟାକି ଜିରୋ କାଜୁଆଲିଟି କଲେ ସରକାର। ତାପରେ ଫାଇଲିନ୍ 2013 ହେଲା। ସରକାର ଯେଉଁ ପ୍ରକାର ସୁବିଧା କରିଛନ୍ତି, ବର୍ତ୍ତମାନ କୌଣସି ଲୋକ ଅସୁବିଧା ନାହାନ୍ତି।
ବାତ୍ୟା ମୁକାବିଲା ପାଇଁ ଉପକୂଳରେ ସବୁଜ ବଳୟ ନିହାତି ଜରୁରୀ। ଉପକୂଳରେ ସବୁଜ ବଳୟ ସୃଷ୍ଟି କରାଯାଇପାରିଲେ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା କରାଯାଇପାରିବ। ଏଥିପାଇଁ ନ୍ୟୁଜ୍ 18 ଓଡ଼ିଆର ପ୍ରୟାସ ସବୁଜ ଉପକୂଳ ସୁରକ୍ଷିତ ଜୀବନ। ଆସନ୍ତୁ ଆମର ଏହି ଅଭିଯାନରେ ସାମିଲ ହୁଅନ୍ତୁ। ଗଞ୍ଜାମରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସାଧାରଣ ଲୋକ ହୁଅନ୍ତୁ ଅବା ସରକାର, ସମସ୍ତଙ୍କୁ ସଚେତନ କରିବା ଆମର ଏହି ଅଭିଯାନର ଉଦ୍ଦେଶ୍ୟ। ଉପକୂଳରେ ସବୁଜ ବଳୟ ସୃଷ୍ଟି କରିବା ସହିତ ପ୍ରାକୃତିକ ବିପର୍ଯ୍ୟୟରୁ ଓଡ଼ିଶାକୁ ରକ୍ଷା କରିବା ନ୍ୟୁଜ୍ 18 ଓଡ଼ିଆର ପ୍ରୟାସ।